ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ତ କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯୋଉଟାକି ଆମର Government of Odisha General Administration and Public Grievance ଡିପାର୍ଟମେଣ୍ଟର, ମାନେ ଜିଏପିଜି ଡିପାର୍ଟମେଣ୍ଟର ଅଫିସିଆଲ ଲେଟର। ତ ଲେଟର ନମ୍ବର ଦେଖନ୍ତୁ, 33523। ଡେଟ୍ ହେଉଛି 4/10/2025, ମାନେ ଏଇଟା କାଲିକାର ଅଫିସିଆଲ ଲେଟର।
ଦେଖନ୍ତୁ, ଯେଉଁମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ MBA, MCA, MSc, BBA କିମ୍ବା ବିସିଏ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସେଞ୍ଚୁରିଆନ୍ ୟୁନିଭର୍ସିଟି ସେଇ ସୁଯୋଗଟି ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଜଣାଇ ଦିଆଯିବ। ତା ସହିତ ଆପଣଙ୍କର ଆଡ଼ମିସନ୍ 15 ଅକ୍ଟୋବର ଯାଏଁ ଅଛି। ଏବେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ଦିଆଯାଉଛି।
ତାପରେ ଦେଖନ୍ତୁ, ଏ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି। ଫ୍ରମ୍ ହେଲା ଶ୍ରୀ ଦେବବ୍ରତ ମଲ୍ଲିକ, OAS, Additional Secretary to Government। To ଦେଖନ୍ତୁ, all departments of Government, the Chairman, Odisha Police Recruitment Board, ମାନେ OPRB, the Chairman, Odisha Police State Selection Board। ତାପରେ ଦେଖନ୍ତୁ, the Chairman, Odisha Police Ministerial Staff Selection Board, the Chairman, Selection Board। ତାପରେ ଦେଖନ୍ତୁ, the State Project Director, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ। ତାପରେ ଦେଖନ୍ତୁ, the State Project Director, Odisha School Education Programme Authority, OPSC, OSSC, OSSSC ଆଉ ଷ୍ଟେଟ୍ ସିଲେକ୍ସନ ବୋର୍ଡ। ତ ଓଡ଼ିଶାରେ ଯେତେ ବି ରିକ୍ରୁଟମେଣ୍ଟ ବୋର୍ଡ ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଲେଟରଟା ପଠା ଯାଇଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି। ସବଜେକ୍ଟ ହେଲା detail of recruitment examination cancel from June 2024 to till date। ତ କ'ଣ ମଗାଯାଇଛି ରିପୋର୍ଟଟା ଦେଖନ୍ତୁ, ଏଠି ଡିଟେଲରେ ମୁଁ କହିଦେଉଛି। ତ ଜୁନ୍ 2024 ଟୁ ଟିଲ୍ 4 ଅକ୍ଟୋବର 2025 ଯେତେ ବି ଏକ୍ଜାମ ହବାର ଥିଲା, ସେଟା କ୍ୟାନସେଲ ହେଇଛି, ପୁଣି ଏକ୍ଜାମ ହେଇଛି, ତା ବିଷୟରେ ରିପୋର୍ଟ ମଗାଯାଇଛି। ତ ଡିଟେଲରେ କ'ଣ ଦିଆଯାଇଛି, ଚାଲନ୍ତୁ ଦେଖିନେବା। ତ ଏଠି ଦିଆଯାଇଛି, "In inviting reference to the subject cited above, I am directed to request to furnish detailed information regarding all recruitment examination which have been cancelled during the period from June 2024 to till date." ଏଠି ମୁଁ ଆପଣମାନଙ୍କୁ ଅଲରେଡି କହିଦେଇଛି। "It is therefore requested to kindly prepare a comprehensive report in the enclosed format and furnish the same in soft copy MS Excel to this department through email ID ଦିଆଯାଇଛି by today so that the consolidated report will be submitted to the higher authority." ତ ଆଜି ହିଁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯୋଉଟା କି ଜିଏପିଜି ଡିପାର୍ଟମେଣ୍ଟ ତରଫରୁ। Thank you.